ଦିନେ ଅପା ଅପା ବୋଲି ଡାକ ଛାଡୁଥିଲେ, କିନ୍ତୁ ଏବେ ସେହି ଅପାଙ୍କ ଗୋହି ଖୋଳିଲେ। ଏବେ ନୂଆପଡ଼ା ନିର୍ବାଚନରେ ଅପା ପ୍ରାର୍ଥୀ ହୋଇ ଲଢୁଛନ୍ତି। ଏପଟେ ପୁରୁଣା କଥାକୁ ମନରେ ରଖି ପ୍ରତିଶୋଧ ଶ୍ରୀମୟୀ ନେଉଛନ୍ତି। ସେତେବେଳେ ନିଜର ଫାଇଦା ପାଇଁ ଅପା ଚୁପ୍ ରହିଥିଲେ। ସେବେଠୁ ଅପାଙ୍କ ଉପରେ ଶ୍ରୀମୟୀ ଖପା ଥିଲେ। ମାମୁଁ ଘର କଥା କହି ଏବେ ନୂଆପଡ଼ାରେ ସ୍ନେହାଙ୍ଗିନୀ ଭୋଟ ମାଗୁଛନ୍ତି। ଏପଟେ ସ୍ନେହାଙ୍ଗିନୀଙ୍କୁ ବିଦେଶିନୀ ବୋଲି ଶ୍ରୀମୟୀ ପୋଷ୍ଟରେ ଲେଖୁଛନ୍ତି। କେବେ ଗୋଟିଏ ଦଳରେ ରହି କାମ କରୁଥିଲେ, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସଭାରେ ଫ୍ରଣ୍ଟ ଲାଇନରେ ପାଖାପାଖି ଚେୟାରରେ ବି ବସୁଥିଲେ। ଅପା ଅପା କହି ମଧ୍ୟ ଶ୍ରୀମୟୀ ଭାରି ସରାଗ କରୁଥିଲେ। କିନ୍ତୁ ଏବେ ପରିସ୍ଥିତି ପୁରା ଓଲଟା ପାଲଟା ହୋଇଯାଇଛି। ନୀର ଆଉ କ୍ଷୀରର ସମ୍ପର୍କ ଏବେ ଅହିନ କୂଳ ସମ୍ପର୍କରେ ପରିଣତ ହୋଇଛି। ସ୍ନେହାଙ୍ଗିନୀଙ୍କ ଡେଜିନେସନ ସିନା ଏବେ ବିଜେଡିର ମହିଳା ସଭାପତି ହୋଇଛି, କିନ୍ତୁ ଶ୍ରୀମୟୀ ଏବେ ବିଜେଡିର ନିଲମ୍ବିତ ନେତ୍ରୀ। ଆଉ ଡେଜିନେସନ ଯେତେବେଳେ ବଦଳିଛି, ସମ୍ପର୍କ ବା କେମିତି ରହିବ? ଏବେ ସ୍ନେହାଙ୍ଗିନୀ ଅପାଙ୍କ ଉପରେ କାଳେ ଶ୍ରୀମୟୀ ପୁରା ଖପା। ଥରେ ନଜର ପକାନ୍ତୁ ଶ୍ରୀମୟୀଙ୍କ ଏହି ଦୁଇଟି ପୋଷ୍ଟ ଉପରେ। ପ୍ରଥମ ପୋଷ୍ଟ 24 ସେପ୍ଟେମ୍ବରର ଏବଂ ଦ୍ୱିତୀୟ ପୋଷ୍ଟଟି 27 ଅକ୍ଟୋବରର। ଦୁଇଟି ପୋଷ୍ଟରେ ଶ୍ରୀମୟୀ ବର୍ତ୍ତମାନ ନୂଆପଡ଼ା ଉପନିର୍ବାଚନରେ ବିଜେଡିର ପ୍ରାର୍ଥୀ ହୋଇ ଲଢୁଥିବା ସ୍ନେହାଙ୍ଗିନୀ ଛୁରିଆଙ୍କୁ ଟାଣିଛନ୍ତି। 24 ସେପ୍ଟେମ୍ବରର ପୋଷ୍ଟରେ ଶ୍ରୀମୟୀ ଲେଖିଥିଲେ, ଯେଉଁଦିନ ଦଳର ଜଣେ ବୃଦ୍ଧ ବ୍ୟକ୍ତି ତାଙ୍କୁ ସୂର୍ପଣଖା ବୋଲି କହିଥିଲେ ଏବଂ ଦଳର ବିଧାୟକ ଓ ଅନ୍ୟ ସଦସ୍ୟମାନେ ଅପଶବ୍ଦ ତାଙ୍କୁ ବ୍ୟବହାର କରିଥିଲେ, ସେତେବେଳେ ସେ ପ୍ରମିଳାଙ୍କ ସମେତ ସ୍ନେହାଙ୍ଗିନୀ ଛୁରିଆଙ୍କୁ ମଧ୍ୟ ଅବଗତ କରାଇଥିଲେ। ହେଲେ ସେତେବେଳେ ଏହି ଦୁଇ ନେତ୍ରୀ ସେମାନଙ୍କ ଫାଇଦା ପାଇଁ କାଳେ ଚୁପ୍ ରହିଥିଲେ। ତେଣୁ ସେହି ଦିନଠୁ ଶ୍ରୀମୟୀଙ୍କ ମନରେ ଏହି ଦୁଇ ନେତ୍ରୀଙ୍କ ପାଇଁ ଅସନ୍ତୋଷର ନିଆଁ କୁଳୁଥିଲା ଏବଂ ସେ ହୃଦୟଙ୍ଗମ କରିଥିଲେ ସ୍ନେହାଙ୍ଗିନୀ ଓ ପ୍ରମିଳା କେତେ ସ୍ୱାର୍ଥବାଦୀ ବୋଲି। କିନ୍ତୁ ଏବେ ସ୍ନେହାଙ୍ଗିନୀଙ୍କୁ ନେଇ ଶ୍ରୀମୟୀଙ୍କ ଦ୍ୱିତୀୟ ପୋଷ୍ଟଟି ହେଉଛି 27 ଅକ୍ଟୋବରର, ଅର୍ଥାତ୍ ଗତକାଲିର। ପ୍ରଥମ ପୋଷ୍ଟରେ ସ୍ନେହାଙ୍ଗିନୀଙ୍କ ଉପରେ ଅସନ୍ତୋଷ ଥିବା ପରୋକ୍ଷ ଭାବରେ କହିଥିଲେ, କିନ୍ତୁ ଏବେ ପୁରା ରାଗ ସୁଝେଇଲା ଭଳି ପୋଷ୍ଟ ଲେଖିଲେ, ଆଉ ତାହା ପୁଣି ସ୍ନେହାଙ୍ଗିନୀଙ୍କ ପଲିଟିକାଲ କ୍ୟାରିୟରକୁ ଆଫେକ୍ଟ କରିଲା ଭଳି। ଯେତେବେଳେ ବିରୋଧୀମାନେ ସ୍ନେହାଙ୍ଗିନୀଙ୍କୁ ନୂଆପଡ଼ାରେ ଜିଲ୍ଲା ବାହାରର ନେତ୍ରୀ ପ୍ରସଙ୍ଗ ଉଠାଇ ବିଜେଡିକୁ ନିଶାନା କରୁଛନ୍ତି, ଆଉ ବିଜେଡି ନୂଆପଡ଼ାରେ ସ୍ନେହାଙ୍ଗିନୀଙ୍କ ପାଇଁ ମାମୁଁ ଘର କାର୍ଡ ଖେଳୁଛି, ଶ୍ରୀମୟୀ କିନ୍ତୁ ଏବେ ପୁରୁଣା ରାଗ ସୁଝାଇଥିଲେ। ନଈ ପଡ଼ିଥିବ ଯେତିକି ବେଳେ ବିଧାଏ ମାରିବ ସେତିକି ବେଳେ ଭଳି ଶ୍ରୀମୟୀ କିଛି ଧାଡ଼ିରେ ଲେଖା ଲେଖିଦେଲେ, ଆଉ ଯେଉଁଥିରେ ସେ କହିଥିଲେ, ଖୋଜା ଚାଲିଛି ମାମୁଁ ଘର, କେଉଁଠୁ ଆସିବ ପ୍ରଥମାଷ୍ଟମୀ ଭାର, ଆରୋପ ପ୍ରତ୍ୟାରୋପର ସମର, କିଏ କହିବ ମାମୁଁ ଘରର କ୍ରମିକ ନମ୍ବର, ବହୁ ଦୂରେ ତାଙ୍କ ଘର ପାଖାପାଖି 200 କିଲୋମିଟର, ଲାଗିଛି ବିଦେଶିନୀର ମୋହର, ନୂଆପଡ଼ାବାସୀ କରିବେ ଉଚିତ ବିଚାର, ତାରିଖ ନଭେମ୍ବର 11, ଶୁଭିବ ଜନତାଙ୍କ ସ୍ୱାଭିମାନ ସ୍ୱର। ତେବେ ଶ୍ରୀମୟୀଙ୍କର ଏହି ପୋଷ୍ଟକୁ ଦେଖିଲେ ସ୍ପଷ୍ଟ ଭାବରେ ବାରି ହୋଇପଡୁଛି କି ଅପାଙ୍କ ଉପରେ ଏବେ ଶ୍ରୀମୟୀ କେତେ ଖପା। ଆଉ ପରୋକ୍ଷ ଭାବରେ ସ୍ନେହାଙ୍ଗିନୀଙ୍କୁ ବିଦେଶିନୀ କହିବା ଏବଂ ନଭେମ୍ବର 11 ତାରିଖରେ ନୂଆପଡ଼ାରେ ସ୍ୱାଭିମାନ ସ୍ୱର କଥା ଉଠାଇବା, ଏହି ପୋଷ୍ଟର ଉଦ୍ଦେଶ୍ୟ କ'ଣ ତାହା ଏବେ ଜଳ ଜଳ ହେଇ ପଦାକୁ ଦିଶୁଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।